ବିଷାକ୍ତ ଛତୁଆ ଖାଇ ଗୋଟିଏ ପରିବାରର 2 ମୃତ, 2 ଗୁରୁତର। ଗଜପତି ଜିଲ୍ଲା ରାମଗିରିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଦୁଇ ଭଉଣୀ ହେଲେ ତୁଳସୀ ବଡ଼ମୁଣ୍ଡି ଏବଂ ଗୁଣବତୀ ବଡ଼ମୁଣ୍ଡି।
ସେମାନେ କହୁଛନ୍ତି ଆଜ୍ଞା, ଆମେ ଛତୁଆ ରନ୍ଧା ଛତୁଆ ଖାଇଥିଲୁ, ତାପରେ ପେଟ ବଥା ହେଲା, ଝାଡ଼ା ହେଲା, ଏମିତିରେ ମେଡ଼ିକାଲକୁ ଯାଇଥିଲୁ। ସେ ଟ୍ରିଟମେଣ୍ଟ ହେଉଥିଲେ ଆଜ୍ଞା ରାମଗିରିରେ। ତାପରେ ସେଠି ଜଣେ ଡେଥ୍ ହେଲା, ତାପରେ ସିରିୟସ୍ ହେବାରୁ ପଳେଇ ଆସିଲେ, ରେଫର କଲେ ଆଜ୍ଞା। ତାପରେ ଏଠି ଜଣେ।
ଏଠି 2 ଜଣ ମରିଛନ୍ତି।
ହଁ, ଗୁଣବତୀ ବଡ଼ମୁଣ୍ଡି, ତୁଳସୀ ବଡ଼ମୁଣ୍ଡି ଆଜ୍ଞା।
ଦି ଭଉଣୀ?
ନାଇଁ, ଦୁଇ ଭଉଣୀ ନାଇଁ, ଗୋଟେ ଭାଉଜ ଭାଇନା ହେବ, ଗୋଟେ ଝିଆରୀ ହେବ, ଭଉଣୀ ହେବ।
ଗୁରୁତର ବାପା ଅର୍ଜୁନ ଓ ବଡ଼ ଝିଅ ସୁମିତ୍ରା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଶୁକ୍ରବାର ଦିନ ରାମଗିରି ହାଟପଦା ଅଙ୍ଗନବାଡ଼ିରୁ ମିଳିଥିବା ଛତୁଆ ଖାଇ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି।
ଅଙ୍ଗନବାଡ଼ି ଛତୁଆ ଖାଇକି ଏମିତି ଅବସ୍ଥା ହେଇଛନ୍ତି।
କେତେବେଳେ ଆଣିଲେ, କେତେବେଳେ ଖାଇଲେ?
ଆଠା।
ତାପରେ କେମିତି ଖାଇଲେ, କ'ଣ ହେଲା ତାପରେ?
ଖାଇଲେ, ଗାଧୋଇବାକୁ ଗଲୁ, ଆସିଲୁ, ତାପରେ ସିରିୟସ୍ ହେଲେ ଆଜ୍ଞା, ଆଉ ହୋସ୍ ନଥିଲା। ତାପରେ ମେଡ଼ିକାଲ ଆଣିଲୁ ଆମେ, ଏଠି ଚେଲେନ୍ ଚଢ଼େଇଲେ, ତାପରେ ଘରକୁ ଧରିକି ଗଲୁ, ଆଉ ସିରିୟସ୍ ହେବାରୁ ଆଣିଲୁ। ତାପରେ 4ଟା ଏମିତି ପରେ ମୋର ଝିଅ।
ଆଉ ଇଏ ଯେଉଁ ଦୁଇଟା ପେସେଣ୍ଟ ବର୍ତ୍ତମାନ ଟିକେ ଇମ୍ପ୍ରୁଭ୍ କରୁଛନ୍ତି, ତାକୁ ବ୍ରହ୍ମପୁର ରେଫର ହେଇଛି, ଯିବେ ସେମାନେ। ତାଙ୍କର ହିଷ୍ଟ୍ରିରୁ ଆମେ ଜାଣିଲୁ ଯେ କ'ଣ ଗୋଟେ ମିଶେଇକିରି କ'ଣ ଖାଇଛନ୍ତି ଗୋଟେ ସେ ଟାଇପ୍ର ଖାଦ୍ୟ, କନଫର୍ମ ଜଣାପଡ଼ୁନି ପିଏମ୍
ଛତୁଆ କଣ?
ଆଚ୍ଛା, ସେଇଠି ମଧ୍ୟ ଗୋଟେ ପିଲାଟି ମରିଛନ୍ତି।
ପରେ। ହଁ, ସେଇଟା ଆମେ ଜାଣିନୁ, ସେଇଟା ଆପଣ ଆଶା ପଚାରିଲେ କହିବ, କିନ୍ତୁ ମୁଁ ଯେତିକି ଜାଣିଛି ଏତିକି ମୁଁ କହିଦେଲି, ହସ୍ପିଟାଲ କଥା କହିଦେଲି, ସେଇଟା ଆପଣ ଖବର ନେବେ ପରେ।
ନାଇଁ, ଠିକ୍, ଡେଥ୍ ହେଇଛି।
ଗୋଟେ ଡେଥ୍ ହେଇଛି ଏଠି, ଡେଥ୍ ହେଇଗଲା।
ଆଉ ଗୋଟେ ସେଇଠି ଅଛି,
ଆଉ ଗୋଟେ ମୁଁ ଆପଣ ଖବର ନେବେ, ମୁଁ ସେ କନଫର୍ମ କହିବି, ଜାଣିନି କାହିଁକି କହିଦେବି ହେଲା, ବୁଝିଲେ?
କିନ୍ତୁ ଶୁଣିବାକୁ ମିଳୁଛି।
ହଁ, ଶୁଣିବାକୁ ନାହିଁ, ଆପଣ ପଚାରିଲେ ଆଶା ଅଛି, ପଚାରିଲେ କହିଦେବ ସେ, ହେଲା।
ଠିକ୍ ଅଛି।
ଖବର ପାଇବା ପରେ ସ୍ଥାନୀୟ ଆଶା ଦିଦି ଶାନ୍ତିଲତା ବଡ଼ମୁଣ୍ଡି ସେମାନଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଛତୁଆ ଖାଇ 2 ଜଣ ମୃତ୍ୟୁବରଣ କରିଥିବା ଆଶା ଦିଦି ହିଁ ସୂଚନା ଦେଇଛନ୍ତି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।